ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ଼। ଦେଖନ୍ତୁ, ଆଜି ଗୀତ ସଂହିତା 105 ଅଧ୍ୟାୟ 1ରୁ 4 ଯାଏଁ ଆମେ ପାଠ କରିବା। ସେ ବିଷୟରେ ଆମେ ଜାଣିବା କି ଯେ ଯାହାକି ସଦାପ୍ରଭୁ ମନୋନୀତ କରିଥିବା ଜାତିର ଲୋକମାନେ କ'ଣ କରିବା ଉଚିତ। ସତରେ ସଦାପ୍ରଭୁ ମନୋନୀତ କରିଅଛନ୍ତି, ସେହି ଲୋକମାନେ କ'ଣ କରିବା ଉଚିତ, ତାହା ଆମେ ନିହାତି ଜାଣିବା ଜରୁରୀ। ସେଥିପାଇଁ ଆସନ୍ତୁ, ଯାହାକି ଗୀତ ସଂହିତା 105ର 1ରୁ 4 ଯାଏଁ ଆମେ ପାଠ କରି ସେହି ବିଷୟରେ ଆମେ ଜାଣିବା। ପାଠ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦିଏ। ଦେଖନ୍ତୁ, ଆଜି ଯଦି ଗୋଟିଏ କ୍ରିକେଟ ଟିମ୍କୁ ଯଦି ବଛା ଯାଇଥିବ ବା ମନୋନୀତ କରାଯାଇଥିବ, ସେଇ କ୍ରିକେଟ ପ୍ଲେୟର ମାନେ କ'ଣ କରିବା ଉଚିତ? ସେଇ କ୍ରିକେଟ ପ୍ଲେୟର ମାନେ କବାଡ଼ି ଖେଳିବା ଉଚିତ କି କ୍ରିକେଟ ବ୍ୟାଟ୍ ବଲ୍ ଧରି ଖେଳିବା ଉଚିତ? ଆପଣମାନେ ନିହାତି ଜାଣିଥିବେ, ଯେଉଁମାନେ ଫିଲ୍ଡିଂ କରୁଥିବେ, ସେହିମାନେ ଫିଲ୍ଡିଂ ଯେପରି କରାଯାଏ ସେହିପରି କରିବା ଉଚିତ। ଆଉ ଯିଏ ବ୍ୟାଟିଂ କରିଥାଏ, ସେ ଯେପରି ବ୍ୟାଟିଂ କରିବାର ଅଛି ସେହିପରି ବ୍ୟାଟିଂ କରିବା ନିହାତି ଜରୁରୀ। ଆଉ ଯଦି ଯିଏ ବୋଲିଂ କରୁଥିବ, ସେ ଯେଉଁ ପ୍ରକାର ବୋଲିଂ ଅଛି ସେହି ପ୍ରକାର କରିଲେ ହିଁ ସେ ବଲ୍ ଠିକ୍ ଛଅଟି ବଲ୍ ପୂରଣ ହୋଇପାରିବ। ଯଦି ସେ ଅନେକ ୱାଇଡ଼ ପକାଇ ଦିଏ, ଅନେକ ଆଡ଼େ ସବୁ ଯଦି ମାରିଦିଏ, ତାହେଲେ ଭୁଲ ହେଇଯାଏ। ସେଥିପାଇଁ ଭାଇ ଓ ଭଉଣୀମାନେ, ଯାହା ପରମେଶ୍ୱର ଯେଉଁ ପ୍ରକାର ମନୋନୀତ କରିଅଛନ୍ତି, ସେହି ଲୋକମାନେ କେଉଁ ପ୍ରକାର ହେବା ଉଚିତ, ଆସନ୍ତୁ ସେ ବିଷୟରେ ଜାଣିବା ଆଉ ବୁଝିବା। ଭାଇ ଓ ଭଉଣୀମାନେ, ସେଇ ପୁସ୍ତକଟି ଆପଣମାନେ ଯଦି କାଢ଼ିଛନ୍ତି, ନିଶ୍ଚୟ ଦେଖିବେ ଆଉ ଭଲରେ ପଢ଼ିବେ ଆଉ ଜାଣିବାକୁ ଚେଷ୍ଟା କରିବେ ବୋଲି ମୋର ଅନୁରୋଧ। ଦେଖନ୍ତୁ, ସେହି ସ୍ଥାନରେ 1ରେ ଲେଖାଯାଇଅଛି, ସଦାପ୍ରଭୁଙ୍କର ଧନ୍ୟବାଦ କର। ସତରେ ପ୍ରଭୁ ଯଦି ଆପଣମାନଙ୍କୁ ମନୋନୀତ କରି ଅଛନ୍ତି, ତାହେଲେ ସେହି ସଦାପ୍ରଭୁଙ୍କୁ ଆପଣମାନେ ଧନ୍ୟବାଦ ଦେବା ଉଚିତ ଆଉ ତାହାଙ୍କ ନାମରେ ପ୍ରାର୍ଥନା କର। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯଦି ସଦାପ୍ରଭୁ ମନୋନୀତ କରିଅଛନ୍ତି, ସେହି ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରିବା ନିହାତି ଜରୁରୀ। ଆଉ ଗୋଷ୍ଠୀବର୍ଗ ମଧ୍ୟରେ ତାହାଙ୍କର କ୍ରିୟା ସକଳ ଜଣାଅ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଗୋଷ୍ଠୀବର୍ଗ ମଧ୍ୟରେ ତାହାଙ୍କର କ୍ରିୟା ସକଳ ଜଣାଅ। ଅନେକ ଗୋଷ୍ଠୀ, ଅନେକ ଲୋକ, ଅନେକ ଜାତି, ଅନେକ ଭାଇ ବନ୍ଧୁମାନଙ୍କ ପାଖରେ ସେଇ ପରମେଶ୍ୱରଙ୍କ ବିଷୟରେ ଜଣାଇବା ନିହାତି ଜରୁରୀ। ଆଉ 2ରେ ତାହାଙ୍କ ଉଦ୍ଦେଶ୍ୟରେ ଗାନ କର। ସେହି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହିଁ ଆମେ ଗାନ କରିବା ଉଚିତ ବା ଗୀତ ଗାଇବା ଉଚିତ। ଆଉ ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ଦେଖନ୍ତୁ, ଆଉ ତାହାଙ୍କର ଉଦ୍ଦେଶ୍ୟରେ ନେଇକରି ହିଁ, ସେହି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନେଇକରି ହିଁ ଆମେ ପ୍ରଶଂସା ଗାନ କରିବା ନିହାତି ଜରୁରୀ। ଭାଇ ଓ ଭଉଣୀମାନେ, ଆଉ ତୁମେମାନେ ତାହାଙ୍କ ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆମ୍ଭେମାନେ ସେହି ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ, ଯାହାକି ଯୀଶୁଖ୍ରୀଷ୍ଟ ଯାହା ଯାହା ଆଶ୍ଚର୍ଯ୍ୟ କରିଅଛନ୍ତି, ସେହି ବିଷୟରେ, ଯାହାକି ମରିଥିବା ଲୋକମାନଙ୍କୁ ଜୀବିତ କରି ଉଠେଇଛନ୍ତି ଆଉ ସେ ନିଜେ ମରି ତୃତୀୟ ଦିନରେ ଉଠିଛନ୍ତି, ସେହି ବିଷୟରେ ବା ଆଉ ଅନେକ ରୋଗ, ଅନେକ ଭୂତଗ୍ରସ୍ତ ଲୋକମାନଙ୍କୁ ଚମତ୍କାର କରି ଦେଖେଇଛନ୍ତି, ସେହି ବିଷୟରେ ଆମ୍ଭେମାନେ ଜଣେଇବା ନିହାତି ଜରୁରୀ। ଭାଇ ଓ ଭଉଣୀମାନେ, ସେ ବିଷୟରେ ଆମ୍ଭେମାନେ ଅନେକ ସାଙ୍ଗମାନଙ୍କ ପାଖରେ, ଅନେକ ଭାଇମାନଙ୍କ ପାଖରେ, ଅନେକ ମା ବାପାମାନଙ୍କ ପାଖରେ ବସିଥିବା ସମୟରେ, କାମ ସମୟରେ, ଯେଉଁ ସମୟରେ ଆମେ ସେଇ ମା ଭଉଣୀମାନେ ଜାଣିନାହାନ୍ତି, ତ ସେହି ବିଷୟରେ ଆମ୍ଭେମାନେ କଥାବାର୍ତ୍ତା କରି ସେହିମାନଙ୍କ ବିଷୟରେ ଆମେ ସେଇମାନଙ୍କ ପାଖରେ ଆମେ କଥାବାର୍ତ୍ତା କରିବା ନିହାତି ଜରୁରୀ। ଭାଇ ଓ ଭଉଣୀମାନେ, ଆଜି ଯଦି ଆମେ ଦେଖିବା, ଅନେକ ସିନେମାର ବିଷୟ, ଅନେକ ସିରିଏଲ ବିଷୟ, ମା ଝିଅମାନେ ତ ଆଉ କହିବାକୁ ନାହିଁ, ଅନେକ ସିରିଏଲ ବିଷୟ ଆଉ ଅନ୍ୟ ଲୋକମାନଙ୍କ ବିଷୟ କଥାବାର୍ତ୍ତା କରୁଥିବେ ଘରେ ଘରେ ବସିକରି। ଭାଇ ଓ ଭଉଣୀମାନେ, ମା ଓ ବାପାମାନେ, ଆପଣମାନଙ୍କୁ ମୁଁ ନିବେଦନ କରେ କି ଯେ ଏହି ସ୍ଥାନରେ ଯାହାକି ପରମେଶ୍ୱରଙ୍କ ବାକ୍ୟ ଆମକୁ କୁହାଯାଉଛି କି ଯେ ତୁମେମାନେ ତାହାଙ୍କର ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର ବୋଲିକରି। ଦେଖନ୍ତୁ, ଆମେ ଯଦି ସେହି ଆଶ୍ଚର୍ଯ୍ୟ ବିଷୟରେ, ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ବିଷୟ ଯଦି କଥାବାର୍ତ୍ତା ନ କରୁନୁ, ଅନ୍ୟ ଲୋକମାନଙ୍କ ପ୍ରତି କଥାବାର୍ତ୍ତା କରିବା, ଅନ୍ୟ ବିଷୟରେ ଯଦି କଥାବାର୍ତ୍ତା କରିବା, କ'ଣ ଆମକୁ କ'ଣ ଆସିବ? ଅନ୍ୟ ଲୋକମାନଙ୍କ ପ୍ରତି ଯଦି ଆମେ କଥାବାର୍ତ୍ତା କରିବା, ଆମମାନଙ୍କୁ ଗଣ୍ଡଗୋଳ ଆସିବ।
ଅନେକ ସମସ୍ୟା ଆସିବ, କିନ୍ତୁ ସେଇ ପରମେଶ୍ୱରଙ୍କ ବିଷୟ ଯଦି ଆମେ କଥାବାର୍ତ୍ତା କରିବା, ତାହେଲେ ଅନେକ ଭାଇମାନେ, ଅନେକ ଭଉଣୀମାନେ ସେଇ ପରମେଶ୍ୱରଙ୍କ ବିଷୟ ଜାଣି ସେହି ପରମେଶ୍ୱରଙ୍କୁ ନିଜର କରିବେ ଆଉ ନିଜ ହୃଦୟରେ ବସି ଜାଗା ଦେବେ ଆଉ ଗୋଟେ ପବିତ୍ର ମନୁଷ୍ୟ ହେଇ ଏହି ଜଗତରେ କିଛି ଦିନ ଜୀବିତ ହେଇ ରହିବେ। ଭାଇ ଓ ଭଉଣୀମାନେ, ସେଥିପାଇଁ ଦେଖନ୍ତୁ, ଆଉ ଯଦି ତଳେ ଆମେ 3ରେ ଦେଖିବା, ତୁମେମାନେ ତାହାଙ୍କ ପବିତ୍ର ନାମରେ ଦର୍ପ କର। ଦେଖନ୍ତୁ, ସେଥିପାଇଁ ଏହି ସ୍ଥାନରେ ଲେଖାଯାଉଛି କି ଯେ ଆଜି ତୁମେମାନେ ସେହି ପବିତ୍ର ନାମକୁ ଦର୍ପ କରିବା ନିହାତି ଜରୁରୀ। ସେହି ପବିତ୍ର ନାମକୁ ଆଶା ହେବାର ଅଛି। ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ସେହି ପବିତ୍ର ନାମକୁ ଯଦି ଆଶା ହେବେ ନାହିଁ, ତାହା ମାନେ ଅନେକ ବିଷୟକୁ ଯଦି ଆପଣମାନେ ଆଶା ହେବେ, ତାହା ମାନେ ଆପଣମାନେ ବୁଡ଼ିଯିବେ। ଦେଖନ୍ତୁ, ଆଉ ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର ଚିତ୍ତ ଆନନ୍ଦିତ ହେଉ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଯେଉଁମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି ବା ଯେଉଁମାନେ ପରମେଶ୍ୱରଙ୍କୁ ଦେଖନ୍ତି ଆଉ ଖୋଜନ୍ତି, ସେମାନଙ୍କର ଜୀବନ ପୁରା ଭଲରେ ରହୁ ବୋଲି ଏହି ସ୍ଥାନରେ ଆମେ ଦେଖିବାକୁ ପାଉଅଛୁ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆଉ ଯଦି ଶେଷ ଅଧ୍ୟାୟ ଯଦି ଆମେ 4ରେ ପଢ଼ିବା, ତୁମେମାନେ ସଦାପ୍ରଭୁଙ୍କ ଓ ତାହାଙ୍କ ପରାକ୍ରମର ଅନ୍ୱେଷଣ କର। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଏହି ସ୍ଥାନରେ ଆମେ ସେହି ପରମେଶ୍ୱରଙ୍କର ପରାକ୍ରମକୁ ଅନ୍ୱେଷଣ କରିବା ନିହାତି ଜରୁରୀ। ସଦା ସର୍ବଦା ତାହାଙ୍କ ମୁଖ ଅନେଷଣ କର। ଆଉ ଗୋଟେ ଦିନ ନାହିଁ, ଗୋଟେ ରବିବାର ଯାଇକରି ସେହି ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ଜରୁରୀ ନୁହେଁ, ସଦା ସର୍ବଦା ଅନ୍ୱେଷଣ କରିବା ଜରୁରୀ। ଭାଇ ଓ ଭଉଣୀମାନେ, ପରମେଶ୍ୱର ଯଦି ଆପଣମାନଙ୍କୁ ମନୋନୀତ କରିଅଛନ୍ତି, ତାହେଲେ କ'ଣ କରିବା ବିଷୟରେ ଆପଣମାନେ ଜାଣିପାରିଲେ, ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏହି ବାକ୍ୟରେ ଯେଉଁ ପ୍ରକାର ଅଛି, ସେହି ପ୍ରକାର ଆପଣମାନଙ୍କୁ ଯଦି ପରମେଶ୍ୱର ମନୋନୀତ କରିଅଛନ୍ତି ମାନେ, ତାହେଲେ ଏହି ବାକ୍ୟ ଅନୁସାରେ ଆପଣମାନେ ଚାଲିବା ନିହାତି ଜରୁରୀ। ଭାଇ ଓ ଭଉଣୀମାନେ, ଯଦି ଚାଲିବେ ନାହିଁ, ତାହେଲେ ପରମେଶ୍ୱରଙ୍କୁ ଆପଣମାନେ ଜାଣି ସୁଦ୍ଧା ନ ଜାଣିଲା ଭଳିଆ। ସେଥିପାଇଁ ମୁଁ ଏହି ଛୋଟ ବାକ୍ୟ ଆପଣମାନଙ୍କୁ କହିଥିବାରୁ ଆପଣମାନଙ୍କୁ ଭଲ ଯଦି ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ବୋଲି ଆପଣମାନଙ୍କୁ ମୁଁ ଅନୁରୋଧ କରେ। ଏହି ଛୋଟ ବାକ୍ୟ ପ୍ରଭୁ ଯୀଶୁଙ୍କ ନାମରେ ରଖୁଛି। ଆମେନ୍।